କୋଣାର୍କ ସମୁଦ୍ରରେ ଗୁପ୍ତଚର ପାରା। ସମୁଦ୍ର ମଝିରୁ ଗୁପ୍ତଚର ପାରା ଉଦ୍ଧାର। ପାରା ଦେହରେ ଲାଗିଛି କ୍ୟାମେରା ଓ ଚିପ୍। ପାରା ଡେଣାରେ ଏକ ଅଜଣା ବିଦେଶୀ ଭାଷାରେ ଲେଖାକୁ ନେଇ ସନ୍ଦେହ ସୃଷ୍ଟି ହେଇଛି। କୋଣାର୍କ ନିକଟ ଗଭୀର ସମୁଦ୍ରରେ ସାରଥୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀ ମାନଙ୍କ ଦ୍ୱାରା ଉଦ୍ଧାର। ମେରାଇନ୍ ଥାନା ପୋଲିସ ପହଞ୍ଚି ଟ୍ରଲରରୁ ପାରାକୁ କଲା ଉଦ୍ଧାର। ଗୁପ୍ତଚର ପାରାକୁ ନେଇ ବଢିଲା ସନ୍ଦେହ। କୋଉଠୁ ଆସିଲା ଏ ପାରା? କିଏ ପଠାଇଛି? କଣ ତାର ଉଦ୍ଦେଶ୍ୟ? ପାରା କେଉଁ ତଥ୍ୟ ହାସଲ କରୁଥିଲା? କେବେଠୁ ଓ କେଉଁ ଜାଗାରୁ ଏ ପାରା ଆସିଛି? ଏମିତି କେତେ କଣ ପ୍ରଶ୍ନ ଉଠୁଛି, ଯାହାକୁ ନେଇ ମେରାଇନ ପୋଲିସ ତନାଘନା ଆରମ୍ଭ କରିଛି। Bureau report, Press Odisha News. Press Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।